ଆଜି ସଂସଦ ଭବନ ଯିବେ ମୁଖ୍ୟମନ୍ତ୍ରୀ। ଦିନ 12:30ରେ ସଂସଦ ପରିସରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ବିଜେଡି ସାଂସଦମାନେ ମୁଖ୍ୟମନ୍ତ୍ରୀଙ୍କୁ ସଂସଦ ଭିତରକୁ ପାଛୋଟି ନେବେ। ସଂସଦୀୟ ଦଳ ବୈଠକ ପରେ ବିଜେଡି ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସଂସଦର ସେଣ୍ଟ୍ରାଲ ହଲ୍କୁ ଯିବେ। ସେଠାରେ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ନବୀନ ପଟ୍ଟନାୟକ ପାର୍ଲାମେଣ୍ଟ ବିଲ୍ଡିଂର 44 ନମ୍ବର କକ୍ଷରେ ବିଜୁ ଜନତା ଦଳ ସଂସଦୀୟ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ ବିଜେଡି ସଂସଦୀୟ ଦଳ ବୈଠକରେ ଯୋଗଦେବେ। ଦିଲ୍ଲୀ ଗସ୍ତ ଅବସରରେ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ପ୍ରଥମ ଦିନରେ BBC Sports Women of the Year Award କାର୍ଯ୍ୟକ୍ରମରେ ଯୋଗଦେଇ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜିର କାର୍ଯ୍ୟକ୍ରମ ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଂସଦ ଭବନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ ରାଧେଶ୍ୟାମ, ଆଜି ମଙ୍ଗଳବାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତର ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍ଲାମେଣ୍ଟ ପରିସରକୁ ଯିବେ। ଠିକ୍ 12ଟା ବାଜି 20 ମିନିଟରେ ତାଙ୍କ ବାସଭବନ ଛାଡ଼ିବେ। 12:30 ବେଳେ ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟ ପରିସରରେ ଯିବେ ଏବଂ ସେଠାରେ ବିଜୁ ଜନତା ଦଳର ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ଏମପି ମାନେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ପାଛୋଟି ନେବେ। ବିଜୁ ଜନତା ଦଳର ଯୋଉ ପାର୍ଲାମେଣ୍ଟାରୀ ପାର୍ଟି ଅଫିସ ଅଛି ସେଠାକୁ ମୁଖ୍ୟମନ୍ତ୍ରୀ ଯିବେ ଏବଂ ତାପରେ ସେଣ୍ଟ୍ରାଲ ହଲ୍ ଅଫ the ପାର୍ଲାମେଣ୍ଟକୁ ମୁଖ୍ୟମନ୍ତ୍ରୀ ଯିବେ। କେବଳ ଭାରତୀୟ ଜନତା ପାର୍ଟି ନୁହଁ, ଅପୋଜିସନର ଯେକୌଣସି ନେତା ସେଠି ଯୋଉମାନେ ଦେଖାହେବେ ସମସ୍ତଙ୍କ ସାଙ୍ଗରେ ସାକ୍ଷାତ ଆଲୋଚନା କରିବେ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏଇ ଦ୍ୱିତୀୟ ଦିବସରେ ଏଇ ପାର୍ଲାମେଣ୍ଟକୁ ଯିବା, ଏଟା ନିଶ୍ଚିତ ଭାବରେ ତାଙ୍କର ସମସ୍ତ ଏମପି ମାନଙ୍କୁ ଭେଟିବା ଏବଂ ଓଡ଼ିଶାର ଯୋଉ ପେଣ୍ଡିଂ ଇସ୍ୟୁ ଅଛି ସେଥିପାଇଁ ଅଲଗା ଅଲଗା ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ନିଜେ ପାର୍ଲାମେଣ୍ଟ ପରିସରକୁ ଯାଇ, ଏଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଓଡ଼ିଶାରେ। ଯେମିତି କାଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଦିଲ୍ଲୀ ପହଞ୍ଚିଲା ପରେ ଯେ ସେ ଏଠାକୁ ଆସିଛନ୍ତି, ପାର୍ଲାମେଣ୍ଟରେ ଯୋଉ ପେଣ୍ଡିଂ ଇସ୍ୟୁ ଅଛି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ, ସେଥିପାଇଁ ଭରପୁର ଚେଷ୍ଟା କରିବେ, ନିଜର ଏମପି ମାନଙ୍କୁ ଆଦେଶ ଏବଂ ଉପଦେଶ ଦେବେ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ ରାଧେଶ୍ୟାମ କହି ରଖେ, ଆଜି ମଙ୍ଗଳବାରରେ ବିଜୁ ଜନତା ଦଳର ଯୋଉ ପାର୍ଲାମେଣ୍ଟାରୀ ପାର୍ଟିର ଯୋଉ ବୈଠକ ବସେ ଦିନ 10ଟା ବେଳେ, ସେଟିକୁ ଆଜି ଦିନ 12ଟାକୁ କରିଦିଆଯାଇଛି ଏବଂ ବୈଠକର ଜଷ୍ଟ ପରେ ପରେ ସମସ୍ତ ଏମପି ମାନେ ପାର୍ଲାମେଣ୍ଟ ପରିସର ବାହାରକୁ ଆସିବେ, ଆସିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଦଳୀୟ ସୁପ୍ରିମୋଙ୍କୁ ସ୍ୱାଗତ କରିବେ, ବିଜୁ ଜନତା ଦଳ ପାର୍ଟି ଅଫିସରେ ହଉ ବା ସେଣ୍ଟ୍ରାଲ ହଲ୍ ଅଫ ପାର୍ଲାମେଣ୍ଟରେ ହଉ। ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚିତ ଭାବରେ ରାଧେଶ୍ୟାମ ଆପଣ ମନେ ରଖନ୍ତୁ, ବିଜୁ ଜନତା ଦଳ ପାଖରେ ଏବଂ ଦଳୀୟ ସୁପ୍ରିମକୋର୍ଟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତରେ ଆପଣ ଜାଣିଥିବେ ଆଗାମୀ 2 ମାସ ମଧ୍ୟରେ।
ତ ଇଏ ବର୍ତ୍ତମାନ ଆଜି ଦ୍ୱିତୀୟ ଗସ୍ତର ବର୍ତ୍ତମାନ ଅତି ଗୁରୁତ୍ୱପୂର୍ଣ୍ଣ ଦିନ ମଧ୍ୟ ଯେ ସଂସଦ ଭବନ ଯିବେ ମୁଖ୍ୟମନ୍ତ୍ରୀ। 12:30ରେ ସଂସଦ ଭବନ ପରିସରରେ ପହଞ୍ଚିବେ ଏବଂ ବିଜେଡି ସାଂସଦମାନେ ମୁଖ୍ୟମନ୍ତ୍ରୀଙ୍କୁ ସଂସଦ ଭିତରକୁ ପାଛୋଟି ନେବେ ଏବଂ ଦଳୀୟ ବୈଠକ ପରେ ବିଜେଡି ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସଂସଦର ସେଣ୍ଟ୍ରାଲ ହଲକୁ ଯିବେ। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।